ହୀରା ଚୋରା ଚାଲାଣ। କଳା ହୀରା ଅର୍ଥାତ୍ ଅଷ୍ଟ୍ରେଲିଆନ କୋଇଲା। ଏହାର ମୂଲ୍ୟ ସାଧାରଣ କୋଇଲା ଅପେକ୍ଷା ଢେର ବେଶୀ। ଚୋରି କରି ମାଫିଆ ମାଲେମାଲ, ରାଜସ୍ୱ ହରାଉଛି ରାଜ୍ୟ।
ଧାମରାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଭାୟା କେନ୍ଦ୍ରାପଡ଼ା ଦେଇ ଚାଲାଣ ହେଉଛି ପ୍ରତିଦିନ ଶହ ଶହ ଟନ୍ର ଅଷ୍ଟ୍ରେଲିଆନ କୋଇଲା।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଏକାଧିକ ବାହାର ରାଜ୍ୟର ଗାଡ଼ି ଆଳି ଥାନାର ଦୃଶ୍ୟ। ଗୋଟିଏ କି ଦୁଇଟି ନୁହେଁ, ଥାନା ପରିସରରେ ଜବତ ହୋଇ ପଡ଼ି ରହିଛି ଏକାଧିକ କୋଇଲା ବୋଝେଇ ଗାଡ଼ି, ଯେଉଁଥିରେ ଅଛି ଟନ୍ ଟନ୍ ଅଷ୍ଟ୍ରେଲିଆନ କୋଇଲା, ଆଉ ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ଭଦ୍ରକ ଜିଲ୍ଲା ଧାମରାରୁ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି ଏହି ଚୋରା ଅଷ୍ଟ୍ରେଲିଆନ କୋଇଲା। ଦିନକୁ ଦିନ କୋଇଲା ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ରାତି ହେଲା ମାତ୍ରେ ଚାଲାଣ ହେଉଛି ଟନ୍ ଟନ୍ କୋଇଲା, ଯେଉଁ କୋଇଲାକୁ କିଣୁଛନ୍ତି ଅନେକ ବଡ଼ ବଡ଼ ବ୍ୟବସାୟୀ ଏବଂ ନାଲି ଇଟା ମାଫିଆ। ଚାନ୍ଦବାଲି ରାଜକନିକାକୁ ସଂଯୋଗ କରୁଥିବା ବୈତରଣୀ ସେତୁ ନିକଟ ଓସ୍ତିଆ ହନୁମାନ ମନ୍ଦିର ନିକଟରେ କୌଣସି ପୋଲିସ ପୋଷ୍ଟ ନଥିବାରୁ ମାଫିଆମାନେ ବେଧଡ଼କ ଭାବେ କୋଇଲା ଚାଲାଣରେ ସଫଳ ହେଉଛନ୍ତି। ସେହିପରି ଚାନ୍ଦବାଲି ଅଞ୍ଚଳର କୋଇଲା ମାଫିଆମାନେ ରାଜକନିକା ଅଞ୍ଚଳର କିଛି ଅସାମାଜିକ ଯୁବକଙ୍କୁ ଅସ୍ତ୍ର କରି ରାତିରେ ରାଜ୍ୟ ରାଜପଥ ଦେଇ କୋଇଲା ଗାଡ଼ି ପାର କରାଇ ଦେଉଛନ୍ତି, ଯେଉଁଥିପାଇଁ ପଡ଼ୋଶୀ ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳରୁ ଚୋରା କୋଇଲା ଚାଲାଣକୁ ନେଇ ରାଜକନିକା ଅଞ୍ଚଳର କିଛି ଯୁବକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଶୀତଳ ଯୁଦ୍ଧ ଲାଗି ରହିଛି। ଏସବୁ ଦିଗରେ ପୋଲିସ ନୀରବ ଦ୍ରଷ୍ଟା ସାଜିଛି।
ଏଥିରେ କିଏ ଇନଭଲ୍ଭ ଅଛନ୍ତି, କିଏ ଏ କାମ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ସାଧାରଣ ଲୋକ ଜାଣିବା ସ୍ଥଳରେ ପ୍ରଶାସନିକ ସ୍ତରରେ ଯେଉଁମାନେ ଅଫିସର ଅଛନ୍ତି, ମୁଁ ଆଶା କରୁଛି ସେମାନେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇନାହିଁ। ଯଦିଓ ପ୍ରଶାସନିକ ଅଧିକାରୀମାନେ ମଝିରେ ମଝିରେ କିଛି ଗାଡ଼ି ଧରୁଛନ୍ତି ବା କିଛି ଆକ୍ସନ୍ ନେଉଛନ୍ତି, ଏଟା ଆମକୁ ଯେମିତି ଲାଗୁଛି ଯେମିତି ଲୋକ ଦେଖାଣିଆ। କିନ୍ତୁ ଏବେ ମୁଁ ଭାବୁଛି, ଆଶା କରୁଛି, ଯିଏ ଆମର ଭାରପ୍ରାପ୍ତ ଅଧିକାରୀ ଆସିଛନ୍ତି ସେ ବହୁତ ଭଲ ଲୋକ ଏବଂ ଭଲ ଲୋକମାନଙ୍କ ପାଇଁ ସେବା ପାଇଁ ସେ ନିଜକୁ ନିୟୋଜିତ କରୁଛନ୍ତି। ଆଶା କରୁଛି ଆଗାମୀ ଦିନରେ ଏସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ବୋଲି।
ଯେ ସେମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ପରିବର୍ତ୍ତେ ସହଯୋଗ କରୁଛନ୍ତି। ତେଣୁ ଆମେ ସବୁ ସରକାର ବଦଳିଲା, ବିଜେଡ଼ି ସରକାର ବଦଳିଲା, ବିଜେପି ସରକାର ଆସିଲା, କିନ୍ତୁ କୋଇଲା ବେପାର କୌଣସି ବରଂ ବଢ଼ି ବଢ଼ି ଚାଲିଲା। ଚାନ୍ଦବାଲିରେ ଦେଖିବେ ଯଦି ଗୋଟେ ସରକାରୀ ଦଳର ଲୋକେ କୋଇଲା ବେପାର ସହିତ, ଚୋରା କୋଇଲା କାରବାର ସହିତ ସମ୍ପୃକ୍ତ, ଏଠି ଆଉ ଗୋଟା କେଉଁ ଦଳର ଏଜେଣ୍ଟ ଥିବେ, ଯେଉଁମାନେ ଗୁଣ୍ଡା ବାହିନୀ ଥିବେ, ଯେଉଁମାନେ ତାଙ୍କୁ ସବୁ ସହଯୋଗ କରୁଥିବେ। ତେଣୁ ଏଇ ଯେଉଁ କାରବାର ଚାଲିଛି, ଆକୁ ବନ୍ଦ କରିବା ପାଇଁ ଆମେ ଦୃଢ଼ ଭାବରେ ଦାବି କରୁଛୁ ଯେ ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏଇ ଯେଉଁ ଚୋରା କାରବାର ଚାଲିଛି ଆକୁ ବନ୍ଦ କରନ୍ତୁ।
କେବଳ ସେତିକି ନୁହେଁ, ମାଫିଆମାନେ ନିଜକୁ ସୁରକ୍ଷିତ ରଖିବାକୁ ଯାଇ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଦ୍ୱାରା ରାଜ୍ୟ ରାଜପଥରେ ସାଧାରଣ ଲୋକଙ୍କ ଚଳପ୍ରଚଳ କରିବାକୁ ବି ଡରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ହେଉଥିବା ଏହି ଚାଲାଣ ଯୋଗୁଁ ଜିଲ୍ଲାରେ ବଢୁଛି ଦୁର୍ଘଟଣା। ପ୍ରତିଦିନ ଚାଲାଣ ହେଉଥିବା ଶହ ଶହ ଗାଡ଼ି ମଧ୍ୟରୁ ରାଜକନିକା ଥାନା କିଛି ହାତଗଣତି ଗାଡ଼ିକୁ ଜବତ କରିବାରେ ସଫଳ ହେଉଥିବା ବେଳେ ଏହି ଚୋରା କୋଇଲା ରାକେଟକୁ ଧରିବାରେ ପୋଲିସ ପ୍ରଶାସନ ଫେଲ୍ ମାରିଛି। ଗତ 3 ମାସରେ କେବଳ ପଞ୍ଜୀକୃତ ହେଲାଣି ପାଖାପାଖି 10 ମାମଲା।
କାହିଁକି ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ଶକ୍ତି ଦିଆହେଇଛି, ପାୱାର ଦିଆଯାଇଛି, ସେମାନଙ୍କ ହାତରେ ଆଡ଼ମିନିଷ୍ଟ୍ରେସନ୍ ଅଛି। ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସେ ସମସ୍ତ ଲୋକଙ୍କର ତ୍ରାଣକର୍ତ୍ତା। ସେମାନଙ୍କର ଗାଡ଼ି ଘୋଡ଼ା ଅଫିସ ସବୁ ଚଳାଇବା ପାଇଁ ଆମେ ଟିକସ ଦେଉଛୁ, କିନ୍ତୁ ସେମାନେ କାହିଁକି ୟାକୁ ଗୁରୁତ୍ୱର ସହ ବିଚାର କରୁନାହାନ୍ତି? ଦୁର୍ଘଟଣାକୁ ଛୋଟିଆ କରିଦେଉଛନ୍ତି। ଦୁର୍ଘଟଣା ଘଟିଗଲେ ଯେମିତି ସତରେ କାହାର କିଛି ହେଉନି। ଆଉ ଗୋଟେ କଥା, ଯଦି ଏମାନେ ଏଇ ଲୋକମାନଙ୍କ ସୁରକ୍ଷା ନ ଦେବେ, ଆପଣଙ୍କୁ ମୁଁ କହିଦେଉଛି, ଚେତାବନୀ ଦେଉଛି, କେତେବେଳେ ଏଇ ହାଇୱା ସେଇ ମାଜିଷ୍ଟ୍ରେଟଙ୍କ ଗାଡ଼ି ଉପରେ ଚଢ଼ିଯିବ, ହାକିମଙ୍କ ଗାଡ଼ି ଉପରେ ଚଢ଼ିଯିବ, ଅଫିସରଙ୍କ ଗାଡ଼ି ଉପରେ ଚଢ଼ିଯିବ, ଜିଲ୍ଲାପାଳଙ୍କ ଗାଡ଼ି ଉପରେ ଚଢ଼ିଯିବ, ତାର ଠିକଣା ନାହିଁ।
ତେବେ କିଛି ହାତ ଗଣତି କୋଇଲା ଗାଡ଼ିକୁ ସିଜ୍ କରି କେନ୍ଦ୍ରାପଡ଼ା ପୋଲିସ ବାହାବାହା ନେଉଥିଲା ବେଳେ ସମ୍ପୂର୍ଣ୍ଣ ଭାବେ ରାକେଟ୍ ପାଖରେ ପହଞ୍ଚି ପାରୁନାହିଁ। ତେବେ ଆଗାମୀ ଦିନରେ ଜିଲ୍ଲା ଏସ୍ପିଙ୍କର କଡ଼ା ତୀକ୍ଷ୍ଣ ନଜର ରହିଲେ ସମ୍ପୂର୍ଣ୍ଣ ଭାବେ କୋଇଲା ରାକେଟ୍ର ପର୍ଦ୍ଦାଫାଶ ହୋଇପାରିବ ବୋଲି ଜନସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତଙ୍କ ସହ ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।